ଜୟ ଜଗନ୍ନାଥ ଗାଇସ୍, ମୁଁ ପିଣ୍ଟୁ, ପିଣ୍ଟୁ ଝିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଦେଖିବା ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ଯେଉଁ ସାଇଟ୍ ଉପରେ କାମ ଚାଲିଥିଲା, ସେଇ ସାଇଟ୍ ଉପରେ ବର୍ତ୍ତମାନ ଆମେ ରହୁଛୁ। ଅଲରେଡ଼ି ସେଠି ରହୁଛୁ ଆଉ ରୋଷେଇ କରୁଛୁ, ଖାଉଛୁ। ସେଠି କାମ ଚାଲିଛି। ଆଜି କ'ଣ ଆଇଟମ୍ ସବୁ କଲି ଖାଇବା ପାଇଁ, ତାର କିଛି ଦେଖିବା। ଆଜି ପଣସ କଠା ତରକାରୀ କରିଥିଲି ଆଉ ଘରେ ପ୍ରାଇମର ପକେଇ, ହ୍ୱାଇଟ୍ ପକେଇ, କଲର ଅଲରେଡ଼ି ପକେଇ ସାରିଛି। ଆପଣମାନେ ଚାଲନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ପିଣ୍ଟୁ ଝିଲି ୟୁଟ୍ୟୁବ୍ ଚ୍ୟାନେଲ।
ପଣସ ତରକାରୀ ହବ। ପଣସ କେମିତି କଟା ହେଉଛି? ପଣସ କାଟିବା ପୂର୍ବରୁ ହାତରେ ତେଲ ଟିକେ ମାରି, ପନିକିରେ ତେଲ ଟିକେ ମାରିବ, ନହେଲେ ପଣସର ଅଠା ଗୁଡ଼ା, କ୍ଷୀର ଗୁଡ଼ା ଲାଗିବ। ବଢ଼ିଆ ଭାବରେ ବର୍ତ୍ତମାନ ପଣସ କଟା ହେଉଛି। ଆଜି ପଣସ ତରକାରୀ ହବ। ପଣସ କେମିତି କଟା ହେଉଛି? ତେଲ ଟିକେ ମାରି, ପନିକିରେ ତେଲ ଟିକେ ମାରିବ, ନହେଲେ ପଣସର ଅଠା ଗୁଡ଼ା, କ୍ଷୀର ଗୁଡ଼ା ଲାଗିବ। ବଢ଼ିଆ ଭାବରେ ବର୍ତ୍ତମାନ ପଣସ କଟା ହେଉଛି। ଆଜି ପଣସ କଠା ତରକାରୀ।
ଆପଣମାନେ ଦେଖିପାରୁଥିବେ, ଇଏ ହେଲା ପଣସ କଠା। ଇଏ ପଣସ କଠା ଆଜି ତରକାରୀ କରାହେବ, ଆଳୁ ପଣସ କଠା। ଇଏ ହେଉଛି ପଣସ ଛଣା ହେଉଛି। ଚାଲନ୍ତୁ ଟିକେ କାମ ଦେଖିଦେବା। ଏଠି ପୁଟି ଘଷା ଚାଲିଛି। ଭାଇ ଆମର ପୁଟି ଘଷୁଛନ୍ତି। ଏଇ ରୁମଟା। ଭାଇ, କାମ ଚାଲିଛି।
ବର୍ତ୍ତମାନ ଆମର ପଣସ କଠା ଛଣା ଚାଲିଛି। ଛଣା ହେଇଗଲେ ତାକୁ ଆମେ ଆଳୁ ପଣସ କଠା ତରକାରୀ କରିବା। ପୁରା ମଟନ ଭଳିଆ ଲାଗିବ ଆଜି। ଏଇଟା ଆଜି ପ୍ରାଇମର ପଡ଼ିବ। ପ୍ରାଇମର ପଡ଼ିକି ସିଲିଂ ହ୍ୱାଇଟ୍ ପଡ଼ିବ ଆଜି। ଏଠି ବର୍ତ୍ତମାନ ରୋଷେଇ କରୁଛି। ପଣସ କଠା ଅଲରେଡ଼ି ଗୋଟେ ଥର ନେଇ ଭଜା ହେଇସାରିଛି, ଆଉ ଗୋଟେ ଥର ଭଜା ହବ। ବର୍ତ୍ତମାନ ଆଳୁ ଟିକେ ଛାଣିଦେବା। ଛଣା ହେଇଗଲାଣି ଅଲରେଡ଼ି। ଆମର ପଣସ ଛଣା ହେଇସାରିଛି। ଆଳୁ ଛଣା ବର୍ତ୍ତମାନ କାଢ଼ିବା, ତାପରେ ଦେଖିବା ଆଳୁ ପଣସ କଠା ତରକାରୀ। ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି, ଆଳୁ ପଣସ କଠା। ବର୍ତ୍ତମାନ ଆମର ଆଳୁ ପଣସ କଠା ହେଇଯାଇଛି। ମସଲା ହେଉଛି ପିଆଜ କଟା ହେଇଯାଇଛି, ଟମାଟୋ କଟା ହେଇଯାଇଛି। ଏଇଠି ଆମର ପାଣି କରିଛି ମୁଁ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ୟାକୁ ପାଣି କରିକି ମୁଁ ରଖିଛି ମସଲା। ୟା ପରେ ଆମେ ଦେବା ମିଟ୍ ମସଲା। ଏଇଠି ଅଛି ମିଟ୍ ମସଲା ଦେବା, ଅଦା ରସୁଣ ପେଷ୍ଟ ଅଛି। ଏସବୁ ଆଜି ରୋଷେଇରେ ତରକାରୀରେ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏସବୁ ସାମାନ ଆଜି ପକେଇକି ମୁଁ ରୋଷେଇ ଆରମ୍ଭ କରିବି। ନିଶ୍ଚିନ୍ତ ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ କଲର୍ ପାଇଁ ଟିକେ ଚିନି ଆଡ଼୍ କରିବା। ବର୍ତ୍ତମାନ ମୁଁ ଚିନି କଢ଼େଇରେ ପକେଇ ଦେଇଛି, କାହିଁକିନା ମୁଁ ଲଙ୍କାଗୁଣ୍ଡ ଖାଉନି, ଯେହେତୁ ଖାଉନି, ତାକୁ ଟିକେ କଲର୍ କରିବା ପାଇଁ ମୁଁ ଟିକେ ଚିନି ପକାଏ। ଅଲରେଡ଼ି ଚିନି ପଡ଼ି ସାରିଛି। ଇଏ ହେଉଛି ଆମର ଆଜି ରୋଷେଇ, ପଣସ କଠା ଆଳୁ, ପିଆଜ, ଟମାଟୋ, ଜିରା, ଧନିଆ, ହଳଦୀ ଗୁଣ୍ଡ। ରୋଷେଇ ବି ଚାଲିଛି ସବୁଆଡ଼େ କରିବାକୁ ପଡ଼ୁଛି, କାହିଁକି ନା ସକାଳୁ ଉଠିକି ଆଜି ରୋଷେଇ କରୁନି, କାରଣ ଏଠି ରହୁଛୁ ତ, ସେଥିପାଇଁ କାମ ବି ଚାଲିଛି, ରୋଷେଇ ବି ଚାଲିଛି। ଅତି ଶୀଘ୍ର ଟମାଟୋଟା ଫୁଟିଯିବ। ଆମେ ଟିକେ ୟା ଦେହରେ ଲୁଣ ଆଡ଼୍ କରିଦେବା। ଟିକେ ୟାପରେ ଆମେ ପ୍ରାଇମର ପକେଇବା ଯାଇକି। ମସଲାଟା ରେଡ଼ି ହେଇଗଲେ ଯାଇକି ପ୍ରାଇମର ପକେଇବା। ମସଲା ରେଡ଼ି।
ୟା ଦେହରେ ଆମେ ପକେଇବା ବର୍ତ୍ତମାନ ପଣସ ଆଳୁକୁ ଛାଣିକି ରଖିଥିଲେ, ତାକୁ ପକେଇଦେବା। ଓକେ, ବର୍ତ୍ତମାନ ଆମର ରେଡ଼ି ହେଲା, ମସଲା କଷା ହେବ। ମିଟ୍ ମସଲା ଥିଲା, ତାକୁ ପକେଇଦେବା କଷା ଟାଇମରେ। ଇଏ ମିଟ୍ ମସଲା ପଡ଼ିଗଲା। ଇଏ ହେଲା ପଣସ କଠା ଆଳୁ କଷା ଆଜି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆକୁ ଆମେ ଟିକେ କଷିବା ପାଇଁ ଘୋଡ଼େଇ ଦେବା ଟିକେ। ବାସ୍, ରେଡ଼ି। ପ୍ରାଇମର କାଢ଼ିବା, ଆଜି ପ୍ରାଇମର କରିବା। ସେଥିପାଇଁ ଆମେ ପ୍ରାଇମରଟାକୁ ଏଇଠି ଦେଇଦେବା। ପ୍ରାଇମରଟା ବର୍ତ୍ତମାନ ବସି ଯାଇଛି, ବହୁତ ମୋଟା ଭାବରେ ବସି ଯାଇଛି ପ୍ରାଇମରଟା। ପାଣି ଟିକେ ଆଣିଲ, ପାଣି। ଏଇଟା ହେଉଛି ପ୍ରାଇମର। ପୁଟି ଘଷା ସରିଯାଇଛି ଆମର। ଏଇଟା ପ୍ରାଇମର ପକେଇବା। ପ୍ରାଇମର ପକେଇଲେ କଲର ପକେଇବା, ଆଉ ଟିକେ ପାଣି ଦେବା। ଚାଲନ୍ତୁ, ପାଣି ଟିକେ ଦେଇଦେବା। ନୂଆ ରୋଲରଟା, ପୁଟି କାମ ହେଇଛି ଯେହେତୁ ରୋଲର ତ ନିହାତି ଗଡ଼ିବ। ବର୍ତ୍ତମାନ ପ୍ରାଇମର ପକେଇବା ଆରମ୍ଭ କଲି। ୟାପରେ ୱାଲ୍ ଗୁଡ଼ା ପୁଟି ହେଇଛି, ତାକୁ ଆମେ ପ୍ରାଇମର ପକଉଛେ। ଏମିତି ସବୁଦିନିଆ କାମ। ଆମର କଣ ହେଇଛି? ୱାଓ, ପୁରା ମସ୍ତ ହେଇଯାଇଛି, ବଢିଆ କଷା ହେଇଯାଇଛି ବର୍ତ୍ତମାନ। ପଣସ ଆଳୁ କଷା। ପାଣି ଟିକେ ଦେଇକି ସିଝିବା ପାଇଁ ଛାଡ଼ିଦେବା। ଟିକେ ସିଝି ନଥିଲା ପଣସ, ଆଉ ବର୍ତ୍ତମାନ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆମର ବର୍ତ୍ତମାନ ବଢ଼ିଆ କଷା ହେଇଯାଇଛି। କାହିଁକିନା ରୋଲରଟା କଣ ଗୁଡ଼ା ଲାଗିବନି, ସେଥିପାଇଁ ଆମେ ବ୍ରସରେ ମାରିଦେବା। ରେଡ଼ି। ବର୍ତ୍ତମାନ ଆମର ପଣସ କଠା ଆପଣମାନେ ଦେଖିପାରୁଥିବେ। ୟାପରେ ଆମେ ଦେବା ଟିକେ ଗରମ ମସଲା ପକେଇଦେବା। ଗରମ ମସଲା ଅଛି, ତାପରେ ଓହ୍ଲେଇଦେବା। ଗରମ ମସଲାଟା ଟିକେ ପକେଇଦେବା। ରେଡ଼ି, ଗ୍ୟାସ୍ ବନ୍ଦ କରିଦେବା। ଭାତ ତ ହେଇଯାଇଛି। ଏହାପରେ ଯିବା କାମ କରିବା, ତାପରେ ଆସିକି ଖାଇବା।